କଖଡି ଗ୍ରାମପଞ୍ଚାୟତର ଶୈବପୀଠ ବାବା ବାଞ୍ଚେଶ୍ୱରଙ୍କ ପ୍ରାଙ୍ଗଣରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଖଡି ଗ୍ରାମପଞ୍ଚାୟତ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟ ତୃଣମୂଳ ସ୍ତରରେ ଘରେ ଘରେ କିଭଳି ଭାବରେ ପହଞ୍ଚିବ ଏବଂ ଲୋକମାନଙ୍କୁ କିଭଳି ସଚେତନତା କରାଯିବ, ତାହା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଖଡି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର, କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାହୁ, ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଛାତ୍ର ସଭାପତି ସତ୍ୟପ୍ରିୟ ମହାନ୍ତି ଓ ଖଲିଦ ମହମ୍ମଦ ଉପସ୍ଥିତ ରହି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ମତ ରଖିଥିଲେ।
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀମତୀ କଳ୍ପନା ଛତାର, ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମର ଯେଉଁ କଖଡି ଗ୍ରାମ ପଞ୍ଚାୟତ ବିଜୁ ଛାତ୍ର ସଂଗଠନ ତରଫରୁ ଆଜି ଆମ ତୃଣମୂଳ ସ୍ତରରୁ ଯେଉଁ ସଂଗଠନଟି ଗଠନ କରାହେଲା, ସେଥି ଉପରେ ଆମର ଯେଉଁ ସରକାରଙ୍କର ଯେଉଁ ପ୍ରତ୍ୟେକ କାର୍ଯ୍ୟକ୍ରମ କେମିତି ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଆଗାମୀ ଭବିଷ୍ୟତ କେମିତି ପହଞ୍ଚିବ, ସେଥିପ୍ରତି ଛାତ୍ରମାନଙ୍କୁ ମାଧ୍ୟମରେ ସବୁ କ'ଣ ଯୋଜନାମାନ ତିଆରି କରାହେଲା।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।